ବର୍ତ୍ତମାନ ଶୁଣିବାକୁ ମିଳୁଛି, ଯାତ୍ରାପାଟି ମାଲିକମାନେ କହୁଛନ୍ତି, ଯୋଉ ଯାତ୍ରା ପେଣ୍ଡାଲ ଉପରେ ଯୋଉ ଅଶ୍ଳୀଳ ଡ୍ୟାନ୍ସ ହଉଛି, ଆ ପାଇଁ ଅନୁଷ୍ଠାନ ବାଲା ହିଁ ଦାୟୀ। ସତ କେତେ, ମିଛ କେତେ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ନ୍ୟୁଜ୍ ଦେଖୁଛନ୍ତି, ସବୁ ଦେଖୁଛନ୍ତି, ଆପଣମାନେ ଜାଣିପାରୁଥିବେ ଏଥିରେ ଦୋଷ କାହାର, ମାଲିକମାନଙ୍କର ଦୋଷ ନା ଯାତ୍ରା ଅନୁଷ୍ଠାନ ମାନଙ୍କର ଦୋଷ? ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଯାତ୍ରାପାଟି ମାଲିକମାନେ କଣ କହୁଛନ୍ତି, ଯଦି ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ ଜାଣିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କର। ହାଏ, ହ୍ୟାଲୋ, ନମସ୍କାର, ମୁଁ ରାଜେନ୍ଦ୍ର, ଆପଣମାନଙ୍କୁ ମୋର ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ। ଆଜି ଭିଡ଼ିଓଟି ଯାତ୍ରା ମାଲିକମାନେ କଣ କହୁଛନ୍ତି। ବର୍ତ୍ତମାନ ଯାତ୍ରାପାଟି ମାଲିକମାନେ କହୁଛନ୍ତି, ଅନୁଷ୍ଠାନ ଯାତ୍ରା ଅନୁଷ୍ଠାନ ବାଲା କହୁଛନ୍ତି, ଯଦି ଷ୍ଟେଜ ଉପରେ ଆଇଟମ ଡ୍ୟାନ୍ସ ନ ହବ, ତାହେଲେ ଆମେ ତମକୁ ବଇନା ଦବୁନୁ, ନହେଲେ ତମ ବଇନା ଫେରେଇ ନେଇଯାଅ। ବର୍ତ୍ତମାନ ଏଇଭଳିଆ କହୁଛନ୍ତି ଯାତ୍ରାପାଟି ମାଲିକମାନେ କହୁଛନ୍ତି, ଅନୁଷ୍ଠାନ ବାଲା ଏଇ କଥା କହୁଛନ୍ତି। ଯେଉଁମାନେ ଏଇ କଥା କହୁଛନ୍ତି, ଅନୁଷ୍ଠାନ ବାଲା କହୁଛନ୍ତି, ମୁଁ ସେଇ ଅନୁଷ୍ଠାନ ବାଲାଙ୍କୁ ଅନୁରୋଧ କରୁଛି, ଏମିତି ଡ୍ୟାନ୍ସ କରନ୍ତୁ, ନେଇକି ନଚାନ୍ତୁ ନାହିଁ, କାହିଁକିନା ତମ ପରିବେଶ, ତମ ମାନେ ପୁଅ ଝିଅଙ୍କ ଉପରେ ପ୍ରଭାବ ପଡୁଛି। ମୁଁ ସତ କହୁଛି ମିଛ, ଥରେ ଭାବନ୍ତୁ। ଆକ୍ଚୁଆଲି ସତ କି ମିଛ ଏକଥା ତ ଜଣାପଡୁନି। ଯାତ୍ରା ମାନେ ଯାତ୍ରାପାଟି ମାଲିକ ମାନେ କହୁଛନ୍ତି ଯେ ଅନୁଷ୍ଠାନ ବାଲା କହୁଛନ୍ତି, ଯଦି ଆମର ଇଏ ଆଇଟମ ଡ୍ୟାନ୍ସ ନହବ ତାହେଲେ ବେପାର ହବନି କି ଆମେ ତମ ପାର୍ଟିକୁ ବଇନା ଦବୁନୁ, ଏଇଭଳିଆ କଥାବାର୍ତ୍ତା କରୁଛନ୍ତି। ମୁଁ କହୁଛି, ଆମର ଅନୁଷ୍ଠାନ ବେଣୀରାମପୁର ଅନୁଷ୍ଠାନ 70 ବର୍ଷ ହେଲାଣି, ଏପର୍ଯ୍ୟନ୍ତ ସେମିତି କେବେ ବି ଡ୍ୟାନ୍ସ ହେଇନି। ଆଇଟମ ଡ୍ୟାନ୍ସ କରୁଛନ୍ତି ଯେତିକି ବର୍ତ୍ତମାନ ନୂଆ ଅନୁଷ୍ଠାନ ଗଢ଼ି ଉଠୁଛି, 2-4 ବର୍ଷର ଅନୁଷ୍ଠାନ, ସେଇମାନେ ଏଇ ଖେଳ କରୁଛନ୍ତି। ପୁରୁଣା ଯାହାର 15 ବର୍ଷ, 20 ବର୍ଷ, 25 ବର୍ଷ ଅନୁଷ୍ଠାନ, ସିଏ କଦାପି ଏ ଧନ୍ଦା କରୁନାହାନ୍ତି। ଯେତିକି ନୂଆ ଅନୁଷ୍ଠାନ ଯୋଉ ହିସାବରେ ପାର୍ଟି ମାନେ ହୁ ହୁ ବଢି ଚାଲୁଛି, ଅନୁଷ୍ଠାନ ବି ସେଇ ହିସାବରେ ବଢି ଚାଲୁଛି। ଯୋଉ ନୂଆ ଅନୁଷ୍ଠାନ ମାନେ ନଚଉଛନ୍ତି ଯାତ୍ରା ମାନେ ଆଇଟମ ଡ୍ୟାନ୍ସରକୁ ନେଇକି ପେଣ୍ଡାଲ ଉପରେ ନଚୁଛନ୍ତି। ଯଦି ଅନୁଷ୍ଠାନ ବାଲା କହୁଛନ୍ତି ପାର୍ଟି ଫେରେଇ ନେଇଯାଅ, ସବୁ ପାର୍ଟି ମାଲିକମାନଙ୍କୁ ମୁଁ ଗୋଟେ ରିକ୍ୱେଷ୍ଟ କରୁଛି ହାତ ଯୋଡ଼ିକି, ଆଗରୁ ଯେମିତି ଯାତ୍ରା ଆରମ୍ଭ ପୂର୍ବରୁ ଆମର କିଛି ପୌରାଣିକ ଉପରେ ହଉଥିଲା, ସେଇଭଳିଆ ସବୁ ଷ୍ଟାର୍ଟ କରିଦିଅ। ଦେଖିବା କେମିତି ଅନୁଷ୍ଠାନ ବାଲା ପାର୍ଟି ବୁକ୍ କରିବେନି। ଯଦି ସବୁ ପାର୍ଟି ସମାନ କରିଦେବେ, ତାହେଲେ ଅନୁଷ୍ଠାନ ବାଲାଙ୍କ ବାଜିବ ପଛରେ। ମୁଁ ଠିକ କହୁଛି ଭୁଲ, ନିଶ୍ଚିନ୍ତ ମତେ ଜଣେଇବେ। ଜୟ।